Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ଆଜିକାଲିର ଯୁବପିଢ଼ିମାନଙ୍କର ଗୋଟିଏ ସମସ୍ୟା ହେଉଛି ପେଟ କମିବା ବା ପେଟକୁ କିପରି ଆପଣ କମେଇବେ। ତେବେ ଗୁଜୁରାତି ସାହାଯ୍ୟରେ ଆପଣ ଆପଣଙ୍କ ପେଟକୁ କମେଇ ପାରିବେ। ବାସ୍ ଦୁଇଟି ଗୁଜୁରାତି, କମିଯିବ ପେଟ, ଦୂର ହେବ ନିଦ୍ରାହୀନତା ଓ ଆହୁରି ଅନେକ ସମସ୍ୟା। ତେବେ ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ବହୁତ ସାରା ଫିଟନେସ୍ ଜିନିଷ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ପ୍ରତି ରୋଷେଇ ଘରେ ଗୁଜୁରାତିର ବ୍ୟବହାର କରାଯାଇଥାଏ। ଖାଇବାର ସ୍ୱାଦ ବଢ଼ାଇବା ସହ ଅନେକ ଶାରୀରିକ ସମସ୍ୟା ଦୂର କରିଥାଏ ଗୁଜୁରାତି। କିଛି ଲୋକ ଗୁଜୁରାତିକୁ ମାଉଥ୍ ଫ୍ରେଶନର ଭାବରେ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଗୁଜୁରାତି ଖାଇ ଉଷୁମ ପାଣି ପିଇବା ଦ୍ୱାରା ଶରୀରର ଅନେକ ଗମ୍ଭୀର ସମସ୍ୟା ସମାଧାନ ହୋଇଥାଏ? ଆଜି ଆମେ ଆପଣଙ୍କୁ ଜଣାଇବୁ ଉଷୁମ ପାଣି ସହ ଗୁଜୁରାତି ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଯଦି ଆପଣଙ୍କ ପେଟ କମ୍ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତି ଖାଇ ଉଷୁମ ପାଣି ପିଇ ନିଅନ୍ତୁ। ଏଥିରେ ପଟାସିୟମ, ମ୍ୟାଗ୍ନେସିୟମ, ଭିଟାମିନ୍ B1, B6 ଏବଂ ଭିଟାମିନ୍ ସି ରହିଥାଏ, ଯାହା ଅତିରିକ୍ତ କ୍ୟାଲୋରି ହଟାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ରାତି ସମୟରେ ଠିକ୍ ଭାବରେ ନିଦ ହେଉନି, ତେବେ ଉଷୁମ ପାଣି ସହ ଗୁଜୁରାତି ଖାଇବା ଆରମ୍ଭ କରିଦିଅନ୍ତୁ। ଗୁଜୁରାତିରେ ଥିବା ପୋଷକ ତତ୍ତ୍ୱ ଗଭୀର ନିଦ ଦେବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତାପରେ ରାତିରେ ଗୁଜୁରାତି ଖାଇବା ଦ୍ୱାରା ମୁହଁରେ ଥିବା ବ୍ୟାକ୍ଟେରିଆ ଶେଷ ହୋଇଯାଆନ୍ତି। ଏପରି କରିବା ଦ୍ୱାରା କ୍ୟାଭିଟିଜ୍ ଭଳି ସମସ୍ୟା ଦେଖାଯାଇ ନଥାଏ। ତାପରେ ଫୋର୍ଥ ପଏଣ୍ଟ ଆମର ରହିଛି, ଉଷୁମ ପାଣି ସହ ଗୁଜୁରାତି ଖାଇବା ଦ୍ୱାରା କିଡନୀ ସମସ୍ୟା ବି ଦୂର ହୋଇଥାଏ। ଏହାଦ୍ୱାରା କିଡନୀରେ ହେଉଥିବା ଷ୍ଟୋନ୍ ଭାଙ୍ଗିବା ସହ ୟୁରିନ୍ ଜରିଆରେ ବାହାରକୁ ଆସିଯାଇଥାଏ। ଏହା ସହ ଛାତି ପୋଡ଼ିବା ଏବଂ ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ କମ୍ ହୋଇଥାଏ। ତେବେ ନିହାତି ଆପଣ ଶୋଇଲା ବେଳେ ଦୁଇଟି ଗୁଜୁରାତିକୁ ଚୋବାଇ ଖାଆନ୍ତୁ ଏବଂ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ, ଯାହା ବି କୋଶ୍ଚିନ୍ ଅଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.